Hey guys, what's up? ଆଶା କରୁଛି ଆପଣମାନେ ସମସ୍ତେ +2 ଏକ୍ଜାମ୍ ପାଇଁ ଜୋରସୋରରେ ପ୍ରିପାରେସନ୍ କରୁଥିବେ। ତ ଆଗକୁ 2023ର +2 ଏକ୍ଜାମ୍ ଆସୁଛି। ତ ଆମର ପୂର୍ବ ବିଷୟ କ'ଣ ଥିଲା? ଖ୍ରୀଷ୍ଟିଆନ ରିଲିଜିଅନ୍। ଆମେ ତ ତାକୁ ସଂକ୍ଷେପରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ'ଣ? ଇସଲାମ ରିଲିଜିଅନ୍, ଇସଲାମ ଧର୍ମ। ଏଇ ଭିଡ଼ିଓରେ ଆମେ ଜାଣିବା ଇସଲାମ ଧର୍ମର ଫାଉଣ୍ଡର କିଏ ଥିଲେ, ଇସଲାମ ଧର୍ମ କାହାକୁ କୁହାଯାଏ ଏବଂ ସେ କିପରି ଲୋକପ୍ରିୟ ହେଲା ସେହି ଧର୍ମ, ତାଙ୍କ ଫାଉଣ୍ଡରଙ୍କର ନାମ କ'ଣ ଥିଲା ଏବଂ ତାଙ୍କର ଜୀବନୀ କେମିତି କଟିଥିଲା, ସେ କେଉଁ କେଉଁ ମହାନ ବାଣୀ ପ୍ରଦାନ କରିଥିଲେ, ସେସବୁ ବିଷୟରେ ଡିସ୍କସନ୍ କରିବା। So without wasting any time, so let's go to main point. So there guys, ଇସଲାମ ଧର୍ମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇସଲାମ ଧର୍ମ କ'ଣ, ଇସଲାମ ଧର୍ମରେ ଦୀକ୍ଷିତ ଲୋକମାନଙ୍କୁ କ'ଣ କୁହାଯାଏ, ଇସଲାମ ଧର୍ମର ଫାଉଣ୍ଡର କିଏ, ତାଙ୍କର ଜୀବନୀ କ'ଣ ଥିଲା, ତାଙ୍କର ଜୀବନ କେଉଁଭଳି ଭାବରେ କେଉଁ କେଉଁ ସିଚୁଏସନରେ କଟିଥିଲା, ତ ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାଙ୍କ ନାମ କ'ଣ ଥିଲା, ସେ ଏମିତି କେତେ ଫେମସ୍ ହେଲେ, ଗୋଟେ ରିଲିଜନ୍ କେମିତି ଏଷ୍ଟାବ୍ଲିଶ୍ କରିପାରିଲେ, ତାଙ୍କ ଦ୍ୱାରା କିପରି ଭାବରେ ଇସଲାମ ଧର୍ମ ଲୋକପ୍ରିୟ ହେଲା, ତ ତାଙ୍କର ବାଣୀ କିପରି ଥିଲା ଏବଂ ସେ କ'ଣ ଲୋକମାନଙ୍କୁ କ'ଣ କ'ଣ ମହାନ ତତ୍ତ୍ୱ ନିଜର ବାଣୀ ଦ୍ୱାରା ଦେଇଥିଲେ। ତ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା ଇସଲାମ ଧର୍ମ। ସୋ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ଲୋକମାନଙ୍କୁ କ'ଣ କୁହାଯାଏ? ଖ୍ରୀଷ୍ଟିଆନ। ସେମିତି ଇସଲାମ ଧର୍ମରେ ଦୀକ୍ଷିତ ଲୋକମାନଙ୍କୁ କୁହାଯାଏ ମୁସଲିମ। ମୁସଲିମ କେତେ ଭାଗରେ ବିଭକ୍ତ? ମୁସଲିମ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲେ ସୁଲତାନ ମୁସଲମାନ, ଆଉ ଗୋଟେ ହେଲେ ମୋଗଲ ମୁସଲମାନ। ସୁଲତାନ ମୁସଲମାନ ମାନେ କିଏ? ସୁଲତାନ ମୁସଲମାନ ମାନେ ହେଉଛନ୍ତି ମାମୁଦ, ରେଜିଆ ସୁଲତାନ, ଗିୟାସୁଦ୍ଦିନ ବଲବନ, ଚେଙ୍ଗିସ ଖାଁ, ଏମାନେ ହେଲେ ସୁଲତାନ ମୁସଲମାନ। କିଏ କିଏ ହେଲେ ମୋଗଲ ମୁସଲମାନ? ମୋଗଲ ମୁସଲମାନ ମାନେ ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଔରଙ୍ଗଜେବ, ଏମାନେ ହେଲେ ମୋଗଲ ମୁସଲମାନ। ତ ଇସଲାମ ଧର୍ମର ଫାଉଣ୍ଡର କିଏ? ଯେମିତି ଖ୍ରୀଷ୍ଟ ଧର୍ମର ଫାଉଣ୍ଡର କିଏ? ଯୀଶୁ ଖ୍ରୀଷ୍ଟ। ସେମିତି ଇସଲାମ ଧର୍ମର ଫାଉଣ୍ଡର କିଏ? Who is the founder of Islam religion? ତ ତାର ଫାଉଣ୍ଡର ହେଉଛନ୍ତି ପ୍ରଫେଟ୍ସ ମହମ୍ମଦ, ମହାପୁରୁଷ ମହମ୍ମଦ। ତ ଚାଲନ୍ତୁ ତାଙ୍କ ବିଷୟରେ କିଛି ଡିସ୍କସ୍ କରିବା। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପିତାଙ୍କ ନାମ କ'ଣ ଥିଲା, ତାଙ୍କ ମାତାଙ୍କ ନାମ କ'ଣ ଥିଲା ଏବଂ ସେ ତାଙ୍କର ଜୀବନରେ କେଉଁ କେଉଁ ସ୍ଥାନ ଦେଇ ନିଜର ଜୀବନ କଟାଇଥିଲେ। ତ ଚାଲନ୍ତୁ ଡିସ୍କସ୍ କରିବା। ଫାଷ୍ଟ ଆସୁଛି, ପୃଥିବୀର ବିଭିନ୍ନ ଧର୍ମ ମଧ୍ୟରୁ ଇସଲାମ ଧର୍ମ ଅନ୍ୟତମ। ଏହାର ପ୍ରତିଷ୍ଠାତା କିଏ? ଏହାର ପ୍ରତିଷ୍ଠାତା ଥିଲେ ମହାପୁରୁଷ ମହମ୍ମଦ। ଆରବ ଦେଶରେ ଏହି ଧର୍ମର ଅଭ୍ୟୁତ୍ଥାନ ହୋଇଥିଲା। ଏହି ଧର୍ମର ସୃଷ୍ଟି କେଉଁଠୁ ହୋଇଥିଲା? ଆରବ ଦେଶରୁ। ପରବର୍ତ୍ତୀ କାଳରେ ଏହି ଧର୍ମ ପୃଥିବୀରେ ଏକ ବିଶିଷ୍ଟ ଧର୍ମ ରୂପେ ପରିଗଣିତ ହୋଇଥିଲା। ଆରବ ଦେଶରେ ମକ୍କା ନଗରୀରେ 570 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ଏଇଭଳିଆ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ, ତ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ ନୋଟ୍ ଆଉ ପେନ୍ ଧରି ମୁଁ ଯେଉଁ ଯେଉଁ ସବୁ ମେନ୍ ମେନ୍ ପଏଣ୍ଟ କହୁଛି ତାକୁ ନୋଟ୍ କରନ୍ତୁ। ତ ଆରବ ଦେଶର ମକ୍କା ନଗରୀରେ 570 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଅବଦୁଲ୍ଲା ଏବଂ ମାତାଙ୍କ ନାମ ଥିଲା ଅମିନା। ବାଲ୍ୟକାଳରୁ ପିତା ମାତା ଉଭୟଙ୍କୁ ହରାଇ ମହମ୍ମଦ ପିତୃବ୍ୟ ଆବୁ ତାଲିବଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ସେ ନିଜ ପିତୃବ୍ୟଙ୍କ ସହ ବାଣିଜ୍ୟ କରିବା ପାଇଁ ସିରିଆ, ମିଶର ତଥା ଅନ୍ୟାନ୍ୟ ସ୍ଥାନକୁ ଯାଇଥିଲେ। ବିଦେଶରେ ଭ୍ରମଣ କରିବା ଦ୍ୱାରା ସେ ବହୁ ଭାଷା ଶିକ୍ଷା କରିଥିଲେ ଏବଂ ବେଦୁଇନମାନଙ୍କ ସମ୍ପର୍କରେ ଆସିଥିଲେ। ଏହା ତାଙ୍କର ଅଭିଜ୍ଞତାକୁ ବହୁଗୁଣିତ କରିଥିଲା। ନିଜର ୟଙ୍ଗ ଏଜ୍ରେ, ନିଜର ଯୁବାବସ୍ଥାରେ ସେ ଖାଦିଜା ନାମୀ ଜଣେ ଧନୀ ବିଧବା ମହିଳାଙ୍କର ବ୍ୟବସାୟର ତତ୍ତ୍ୱାବଧାରକ ରୂପେ ନିଯୁକ୍ତ ହୋଇଥିଲେ। ନିଜର ସାଧୁତା ତଥା ବୁଦ୍ଧିମତ୍ତା ପାଇଁ ସେ ଖାଦିଜାଙ୍କ ପ୍ରିୟ ପାତ୍ର ହୋଇଥିଲେ ଏବଂ ଶେଷରେ ଖାଦିଜାଙ୍କୁ ବିବାହ କରିଥିଲେ। କ୍ରମେ ମହମ୍ମଦଙ୍କ ମନରେ ପ୍ରାକୃତିକ ଘଟଣାମାନ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। 40 ବର୍ଷ ବୟସରେ ପଦାର୍ପଣ କରିବା ପରେ ତାଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଉନ୍ମୋଚିତ ହୋଇଥିଲା। କାଳକ୍ରମେ ନିର୍ଜନ ବାସରେ ଆକାଂକ୍ଷା ବଳବତ୍ତର ହେବାରୁ ମକ୍କା ନଗରୀ ନିକଟବର୍ତ୍ତୀ ହୀରା ନାମକ ପର୍ବତ ଗୁମ୍ଫାରେ ଏକାକୀ ବାସ କରି ପରମେଶ୍ୱରଙ୍କ ଚିନ୍ତାରେ ମଗ୍ନ ରହିଥିଲେ। ପରିଶେଷରେ ତାଙ୍କର ନୂତନ ଜ୍ଞାନ ଲାଭ ହେଲା। ଦେବଦୂତ ଗାବ୍ରିଏଲ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ତାଙ୍କୁ ପ୍ରକୃତ ଧର୍ମର ସାରମର୍ମ ଶୁଣାଇଥିଲେ ଏବଂ ଈଶ୍ୱରଙ୍କ ପ୍ରେରିତ ପୁତ୍ର ରୂପେ ସେହି ଧର୍ମ ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଯେତେବେଳେ ଧ୍ୟାନରେ ବସିଥିଲେ, କେଉଁଠି? ହୀରା ନାମକ ପର୍ବତ ଗୁମ୍ଫାରେ। ମକ୍କାର ଗୋଟିଏ ପର୍ବତ ଅଛି ଯାହାର ନାଁ ହୀରା। ସେ ପର୍ବତ ଗୁମ୍ଫାରେ ସେ ଯେତେବେଳେ ଧ୍ୟାନରେ ମଗ୍ନ ଥିଲେ, ତାପରେ ଦେବଦୂତ ଗାବ୍ରିଏଲ ତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇଥିଲେ ଏବଂ ସେ ତାଙ୍କୁ ଜଣାଇଥିଲେ କି ତମେ କ'ଣ ପାଇଁ ଏ ଧରାପୃଷ୍ଠକୁ ଆସିଛ, ତମେ ହେଉଛ ଈଶ୍ୱରଙ୍କ ପୁତ୍ର, ତମେ ଧର୍ମ ପ୍ରଚାର କରିବା ପାଇଁ ଧରାପୃଷ୍ଠକୁ ଆସିଛ। ଏଇଭଳିଆ ଭାବରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମହମ୍ମଦ ପ୍ରଥମେ ନିଜର ପତ୍ନୀ ଖାଦିଜା, ପାଳିତ ପୁତ୍ର ଆଲି, ଅନ୍ତରଙ୍ଗ ବନ୍ଧୁ ଆବୁ ବେକର ଏବଂ ବିଶ୍ୱସ୍ତ ଭୃତ୍ୟ ଜୈଦଙ୍କ ସମ୍ମୁଖରେ ନିଜର ଧର୍ମମତ ପ୍ରକାଶ କରିଥିଲେ ଏବଂ ସେମାନଙ୍କୁ ସ୍ୱମତରେ ଦୀକ୍ଷିତ କରାଇଥିଲେ। ସର୍ବପ୍ରଥମେ ସେ ନିଜର ପୁତ୍ର, ନିଜର ପତ୍ନୀ ଏବଂ ନିଜର ବନ୍ଧୁ ଆବୁ ବେକର ଏବଂ ଜୈଦକୁ ନିଜର ଧର୍ମ ଇସଲାମ ଧର୍ମରେ ଦୀକ୍ଷିତ କରାଇଥିଲେ। କ୍ରମଶଃ ଏହା ମକ୍କାରେ ଦ୍ରୁତ ଭାବରେ ପ୍ରସାରିତ ହୋଇଥିଲା। ପ୍ରଚାର ମାଧ୍ୟମରେ ମହମ୍ମଦ ଆରବବାସୀଙ୍କ ସ୍ଥାନୀୟ ଦେବଦେବୀମାନଙ୍କୁ ମିଥ୍ୟା ଓ ମୂଲ୍ୟହୀନ ବୋଲି ଘୋଷଣା କରିଥିଲେ ଏବଂ ନିଜ ଦ୍ୱାରା ଆବିଷ୍କୃତ ପ୍ରକୃତ ଧର୍ମ ବିଷୟରେ ବର୍ଣ୍ଣନା କରିବାକୁ ଲାଗିଲେ। ଅଳ୍ପ ସମୟ ମଧ୍ୟରେ ମକ୍କାର ଦରିଦ୍ର ଓ ସାଧାରଣ ଲୋକମାନେ ବହୁ ସଂଖ୍ୟାରେ ମହମ୍ମଦ ଧର୍ମ ଗ୍ରହଣ କରିଥିଲେ। ବହୁ ସଂଖ୍ୟାରେ ମହମ୍ମଦଙ୍କ ଧର୍ମ ଗ୍ରହଣ କରିଥିଲେ। ଜ୍ଞାନୀ ବ୍ୟକ୍ତିମାନେ ମଧ୍ୟ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ମକ୍କାର ଧର୍ମଗୁରୁ କ୍ଷମତାଶୀଳ ବ୍ୟକ୍ତିମାନେ ଶକ୍ତିତ ହୋଇପଡ଼ିଥିଲେ। ମହମ୍ମଦ ପ୍ରତିପତ୍ତିଶାଳୀ ହୋଇ ମକ୍କାର ସର୍ବେସର୍ବା ହୋଇ ବସିବେ ବୋଲି ସେମାନଙ୍କର ଆଶଙ୍କା ହୋଇଥିଲା। ତେଣୁ କ୍ରୋଧାନ୍ୱିତ ହୋଇ ସେମାନେ ମହମ୍ମଦଙ୍କ ନିରୀହ ଶିଷ୍ୟମାନଙ୍କ ଉପରେ ଅତ୍ୟାଚାର ଚଳାଇଥିଲେ। ଏହି ସମୟରେ ମହମ୍ମଦଙ୍କୁ ମଦିନାର ଅଧିବାସୀ ମଦିନା ଯିବା ପାଇଁ ନିମନ୍ତ୍ରଣ ଜଣାଇଥିଲେ। ପ୍ରଥମେ ତାଙ୍କର ଶିଷ୍ୟମାନଙ୍କୁ ମଦିନାକୁ କ୍ଷୁଦ୍ର କ୍ଷୁଦ୍ର ଦଳରେ ଗୋପନରେ ପଠାଇ ଦିଆଯାଇଥିଲେ। ଶେଷରେ ଖ୍ରୀଷ୍ଟାବ୍ଦ 622 ସେପ୍ଟେମ୍ବର 12 ତାରିଖ ଦିନ ମହମ୍ମଦ ନିଜେ ମକ୍କାରୁ ମଦିନାକୁ ପଳାୟନ କରିଥିଲେ। ସେହି ଯାତ୍ରା ହିଜରା ନାମରେ ପ୍ରସିଦ୍ଧ। ଏଇଟା to be most important question, ଆକୁ ନୋଟ୍ କରିଦିଅ। ସେହି ଦିନଠାରୁ ମୁସଲମାନମାନଙ୍କର ଅବ୍ଦ ଗଣନା କରାଯାଇଥାଏ। ମଦିନାରେ ମହମ୍ମଦ ଇସଲାମ ଧର୍ମ ପ୍ରଚାର କରିବା ସଙ୍ଗେ ସଙ୍ଗେ ନିଜର ଏକ ଦଳ ଗଠନ କରିଥିଲେ। 630 ଖ୍ରୀଷ୍ଟାବ୍ଦରେ ସେ ମକ୍କା ଅଧିକାର କରିଥିଲେ। ଶେଷରେ ମକ୍କାର ଅଧିବାସୀ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିଲେ। 632 ଖ୍ରୀଷ୍ଟାବ୍ଦରେ ମହମ୍ମଦ ପ୍ରାଣତ୍ୟାଗ କରିଥିଲେ। ମହମ୍ମଦଙ୍କ ଦ୍ୱାରା ପ୍ରବର୍ତ୍ତିତ ଧର୍ମକୁ ଇସଲାମ ଧର୍ମ କୁହାଯାଏ। ଇସଲାମ ଧର୍ମ ଅର୍ଥ ହେଉଛି ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ। ଇସଲାମ ଧର୍ମାବଲମ୍ବୀମାନଙ୍କୁ ମୁସଲମାନ କୁହାଯାଏ। ମୁସଲମାନ ଶବ୍ଦର ଅର୍ଥ ଈଶ୍ୱରଙ୍କର ଶରଣାଗତ। ମହମ୍ମଦଙ୍କ ପ୍ରଚାରିତ ଧର୍ମ କୋରାନରେ ଲିପିବଦ୍ଧ। ଏକେଶ୍ୱରବାଦ ଇସଲାମ ଧର୍ମର ମୂଳନୀତି। ଈଶ୍ୱର ବା ଆଲ୍ଲାହ ଏକ ଓ ଅଦ୍ୱିତୀୟ। ସେ କରୁଣା କ୍ଷମାର ପ୍ରତୀକ। ସେ ସଂସାରର ପାଳନକର୍ତ୍ତା। ଭ୍ରାତୃଭାବରେ ସଞ୍ଚାର ପାଇଁ ଆଲ୍ଲାହ ହିଁ ଏକମାତ୍ର ମାଧ୍ୟମ ବୋଲି ମହମ୍ମଦ କହିଥିଲେ। ଯେଉଁମାନେ ଆଲ୍ଲାହଙ୍କୁ ବିଶ୍ୱାସ କରନ୍ତି ଏବଂ ସର୍ବଦା ସତ୍ ମାର୍ଗରେ ପରିଚାଳିତ ହୋଇଥାନ୍ତି, ସେମାନଙ୍କର ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ମହମ୍ମଦ ଇସଲାମ ଧର୍ମର ଉପାସନା ପାଇଁ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେଥିମଧ୍ୟରୁ ସେ ପ୍ରତ୍ୟେକ ଦିନ ପ୍ରଭାତ, ମଧ୍ୟାହ୍ନ, ଅପରାହ୍ନ, ସନ୍ଧ୍ୟା ଏବଂ ରାତ୍ରିରେ ଏହିପରି 5 ଥର ନମାଜ ପଢ଼ିବା ବିଧେୟ ବୋଲି ମତବ୍ୟକ୍ତ କରିଛନ୍ତି। ସପ୍ତାହରେ ଥରେ ମସଜିଦରେ ଉପସ୍ଥିତ ରହି ନମାଜ ପଢ଼ିବା ବିଧେୟ। ରମଜାନ ମାସରେ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ ରହି ବ୍ରତ ପାଳନ କରିବା ପାଇଁ କୋରାନରେ ନିର୍ଦ୍ଦେଶ ଦିଆଯାଇଛି। ମହମ୍ମଦ ହଜ୍ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜୀବନ ଦଶା ମଧ୍ୟରେ ଜଣେ ମୁସଲମାନ ମକ୍କାସ୍ଥିତ କାବା ଯାତ୍ରା କରିବା ଏକାନ୍ତ ବିଧେୟ ବୋଲି କୋରାନରେ ଉଲ୍ଲେଖ ଅଛି। ନୀତିମୟ ଜୀବନଯାପନ ପାଇଁ କୋରାନରେ ନିର୍ଦ୍ଦେଶ ଦିଆଯାଇଛି। ନୀତିମୟ ଜୀବନଯାପନ ପାଇଁ କୋରାନରେ ନିର୍ଦ୍ଦେଶ ଦିଆଯାଇଛି। ପରଧନ ଅପହରଣ କରିବା, ମିଥ୍ୟା ନ କହିବା, ଈର୍ଷା ନ କରିବା, ଅନ୍ୟ ଉପରେ ଅତ୍ୟାଚାର ନ କରିବା ଆଦି ଜଣେ ମୁସଲମାନର ପବିତ୍ର କର୍ତ୍ତବ୍ୟ ବୋଲି କୋରାନ ସୂଚାଇ ଦେଇଥାଏ। ମହମ୍ମଦ ମୂର୍ତ୍ତି ପୂଜାରେ ଘୋର ବିରୋଧ କରୁଥିଲେ। ମହମ୍ମଦଙ୍କ ମୃତ୍ୟୁ ପରେ ତାଙ୍କର ବନ୍ଧୁ ଆବୁ ବେକର ମହମ୍ମଦଙ୍କର ପ୍ରତିନିଧି ବା ଖଲିଫା ରୂପେ ନିର୍ବାଚିତ ହୋଇଥିଲେ। ଦ୍ୱିତୀୟ ଖଲିଫା ଉମାରଙ୍କ ସମୟରେ ମୁସଲମାନ ସୈନ୍ୟମାନେ ମେସୋପୋଟାମିଆ, ସିରିଆ, ମିଶର, ପାରସ୍ୟ ଏବଂ ବେବିଲୋନ ଆଦି ଦେଶ ଅଧିକାର କରିଥିଲେ ଏବଂ ସେଠାକାର ଲୋକମାନଙ୍କୁ ଇସଲାମ ଧର୍ମରେ ଦୀକ୍ଷିତ କରାଇଥିଲେ। ଉମାରଙ୍କ ପରେ ଓଥମାନ, ତାଙ୍କ ପରେ ଆଲି ଏବଂ ତାଙ୍କ ପରେ ମୁଆବିୟା ଖଲିଫା ରୂପେ ମନୋନୀତ ହୋଇଥିଲେ। ମୁଆବିୟାଙ୍କ ପରେ ୟେଜିଦ୍ ଖଲିଫା ରୂପେ ମନୋନୀତ ହେବାରୁ ଅଲିଙ୍କ ପୁତ୍ର ହୁସେନ ଓ ୟେଜିଦଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଥିଲା। ଏହାପରେ ମୁସଲମାନ ସମ୍ପ୍ରଦାୟ ସିଆ ଏବଂ ସୁନ୍ନି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲା। ବାସ୍ତବିକ ମହମ୍ମଦଙ୍କ ଜୀବନ ଓ ବାଣୀ ଥିଲା ଅନନ୍ୟ ଏବଂ ହୃଦୟଗାମୀ। ତ ଏହା ଥିଲା ଡିଟେଲ୍ ଏକ୍ସପ୍ଲାନେସନ୍।
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜ ନିଜ ଫ୍ରେଣ୍ଡ ସର୍କଲ୍ ମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ +2 ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ all the best. Don't forget to like, share and subscribe.